ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ସହକାରୀ ଯନ୍ତ୍ରୀଙ୍କୁ ମାଡ଼ ମାରିବା ଅଭିଯୋଗରେ ଗିରଫ ହୋଇଛନ୍ତି ବୌଦ୍ଧ ଜିଲ୍ଲା ବିଜେଡି କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ଶାନ୍ତନୁ ଥାଟି। ଆଜି କଣ୍ଟାମାଳ ପୋଲିସ ବରଗୋଛା ସ୍ଥିତ ତାଙ୍କ ବାସଭବନରୁ ଗିରଫ କରିଛି। ସୂଚନା ଅନୁସାରେ, ଗତ ମାର୍ଚ୍ଚ 16 ତାରିଖରେ ଏକ ଠିକା କାମର ବିଲ୍କୁ ନେଇ ବୌଦ୍ଧ ଜିଲ୍ଲା ବିଜେଡି କୃଷକ ମୋର୍ଚ୍ଚା ସଭାପତି ଶାନ୍ତନୁ ଥାଟି କଣ୍ଟାମାଳ ବ୍ଲକ ସହକାରୀ ଯନ୍ତ୍ରୀ ସ୍ମୃତିରଞ୍ଜନ ସେଠୀଙ୍କ ସରକାରୀ ବାସଭବନକୁ ଯାଇ ମାଡ଼ ମାରିବା ସହ ମୁଣ୍ଡରେ ଆଘାତ ଲାଗିଥିଲା।
ମତେ ମାରୁଛୁ।
ମୁଣ୍ଡ ଫାଟିଗଲା, ମୁଣ୍ଡ ଫାଟିଗଲା।
କଥା କରୁଛ।
ତୋ କାଣା ମୋର ଲେନଦେନ ଥିଲା?
ତୋର କାଣା ମୋର ଲେନଦେନ ଥିଲା?
କାଇଁ ସେ ଯାଇଥିଲୁ ଆମର?
କାଇଁ ଯାଇଥିଲି?
କାଇଁ ଯାଇଥିଲୁ?
ଆରେ ସେଇଟା ଓପିଡି ନା ହଁ।
ତତେ ଦୁଃଖ ଲାଗି ଯାଉଛି ଦେଖ, ତୋର ଚେଞ୍ଜ ନା?
ହଁ।
ତୋର କାଣା ହୁଏ?
କିଏ? ତୋର କାଣା ହୁଏ? 12 ଦିନ ଆମର। ଯେ 12 ଦିନ ଆମର।
କେତେବେଳେ
ଲଗ ଲଗ।
କିଏ ଧରିଥିଲା?
କିଏ ଧରିଥିଲା ନା ପଚାର?
ବାଧି ଯାଉଛି କି?
ପାଟ ଆଉ ଅନ୍ୟ।
ଏନେଇ ଶ୍ରୀ ସେଠୀ କଣ୍ଟାମାଳ ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ସେତେବେଳେ କଣ୍ଟାମାଳ ବ୍ଲକ ସମେତ ଜିଲ୍ଲାର ବୌଦ୍ଧ ଓ ହରଭଙ୍ଗା ବ୍ଲକର ସମସ୍ତ କର୍ମଚାରୀମାନେ କଲମ ଛାଡ଼ ଆନ୍ଦୋଳନ ମଧ୍ୟ କରିଥିଲେ। ଅନ୍ୟପକ୍ଷରେ ଉକ୍ତ ଘଟଣା ପରଠାରୁ ଶାନ୍ତନୁ ଥାଟି ଫେରାର ହୋଇଯାଇଥିଲେ। ଶେଷରେ ଆଜି ତାଙ୍କୁ ତାଙ୍କ ବରଗଛା ସ୍ଥିତ ବାସଭବନରୁ ଗିରଫ କରିଛି କଣ୍ଟାମାଳ ପୋଲିସ। ଗିରଫ ପରେ ତାଙ୍କୁ ଆଜି କଣ୍ଟାମାଳ କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲକୁ ପଠାଇ ଦିଆଯାଇଛି। ବୌଦ୍ଧରୁ ରଞ୍ଜନଙ୍କ ସହ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।